ଭୁବନେଶ୍ୱର ବିମାନ ବନ୍ଦରରେ ବାରମ୍ବାର ଫ୍ଲାଇଟ୍ ବାତିଲକୁ ନେଇ ଅପ୍ରୀତିକର ପରିସ୍ଥିତି। ହାଇଦ୍ରାବାଦ ଯିବାକୁ ଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବାତିଲ ପରେ ଧାରଣାରେ ବସିଲେ ଯାତ୍ରୀ। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସହ ପ୍ରବଳ ଯୁକ୍ତିତର୍କର ଭିଜୁଆଲ ଭାଇରାଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା, ଇଡ୍କୋ ଜୁନିୟର ଇଞ୍ଜିନିୟର ବିଜୟ କୁମାର ଉଦୟ ସିଂ ଅଟକ। ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ଚାଲିଛି ଜେରା। ଘରେ ଥିବା ଇଲେକ୍ଟ୍ରୋନିକ୍ ଲକର ଖୋଲୁ ନଥିବାରୁ ଜେରା ଚାଲିଥିବା ସୂଚନା। କାଲି ରେଡ୍ ବେଳେ ମିଳିଥିଲା ବିପୁଳ ସମ୍ପତ୍ତି। ଓଡ଼ିଶାରେ ମହାବଳ ବଂଶବୃଦ୍ଧି ଯୋଜନାରେ ଆଉ ପାଦେ ଆଗେଇଲା ବନ ବିଭାଗ। ଆସନ୍ତା ସପ୍ତାହରେ ଶିମିଳିପାଳ ଅଭୟାରଣ୍ୟକୁ ଆସିବ ଆଉ ଏକ ମହାବଳ। ମହାରାଷ୍ଟ୍ରର ତଡ଼ବା ଜଙ୍ଗଲକୁ ଯାଇ ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। ଅକ୍ଟୋବର 28ରେ ପ୍ରଥମ ଦଫାରେ ଆସିଛି ବାଘୁଣୀ ଯମୁନା। ସୁନ୍ଦରଗଡ଼ ପାରିଜାତ ପାର୍କ ନିକଟରେ ଅଭାବନୀୟ ଘଟଣା। ବାଇକ୍ରେ ଯାଉଥିବା ବାପା, ମା ଓ ଝିଅକୁ ଚାପିଦେଲା ଟ୍ରକ୍। ଝିଅ ସାମ୍ନାରେ ଚାଲିଗଲା ବାପାର ଜୀବନ। ମା ଝିଅ ଆହତ। ଦୁର୍ଘଟଣା ପରେ ରାସ୍ତାରୋକ, ଚାପା ଉତ୍ତେଜନା। ଦେବଗଡ଼ ରିଆମାଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ବଞ୍ଜାରୀ ଗାଁର ଏକ ଷ୍ଟକୟାର୍ଡରୁ ମିଳିଲା 87 ବସ୍ତା ଗଞ୍ଜେଇ। ମୂଲ୍ୟ କୋଟିଏରୁ ଅଧିକ ହେବା ନେଇ ଏସ୍ଟିଏଫ୍ର ସୂଚନା। ଏପଟେ କଟକ ସଦର ଥାନା ସୁମାଣ୍ଡି ଗାଁରେ ମେଡିସିନ ଫାର୍ମ ଉପରେ ଚଢ଼ାଉ। ବିପୁଳ ପରିମାଣର କଫ୍ ସିରପ୍। ଧାରା 370 ଉଚ୍ଛେଦ ପ୍ରସଙ୍ଗକୁ ନେଇ ଜାମ୍ମୁ କାଶ୍ମୀର ବିଧାନସଭାରେ ହାଇଡ୍ରାମା। ବିଧାନସଭାରେ ଧାରା 370 ବ୍ୟାନର ଦେଖାଇବାରୁ ହଙ୍ଗାମା। ଶାସକ ଓ ବିରୋଧୀ ବିଧାୟକଙ୍କ ମଧ୍ୟରେ ଧକ୍କା, ମୁଥ ମରାମରି, ଠେଲାପେଲା ଓ ଧସ୍ତାଧସ୍ତି। ଏବଂ ଗଭୀର ସମୁଦ୍ର ଭିତରେ ଭାରତୀୟ ନୌସେନାର ସମର କଳା ଓ କୌଶଳ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱଦେଶ ଜ୍ଞାନକୌଶଳ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତରେ ବୁଲିବେ ତିନି ସେନା ମୁଖ୍ୟ। ସମନ୍ୱିତ ଯୁଦ୍ଧ କୌଶଳ ପ୍ରଦର୍ଶନ ପାଇଁ ପ୍ରସ୍ତୁତ ନୌବାହିନୀ।